ଛୋଟ ମାଛ ଖୋଲୁଛି ବିଜେଡି ଗୁମର। ବିଜେଡି ଦଲାଲଙ୍କ ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ଖଣି ଲୁଟେରାଙ୍କ ନାଁ। କିଏ ଏହି ତାପସ ପଣ୍ଡା, ଯିଏ ଡଙ୍କାରୀକୁ କରିଦେଇଛନ୍ତି ନଣ୍ଡା, ଯାହାଙ୍କର ରିଙ୍ଗ ମାଷ୍ଟର ସାଜିଛନ୍ତି ବୋଦା ମୁହାଁ କେନ୍ଦୁଆ? ଡଙ୍କାରୀକୁ ଖାଉଥିଲେ, କେନ୍ଦୁଆକୁ ମାସିକ 20 କୋଟି ଟଙ୍କା ଚାନ୍ଦା ଦେଉଥିଲେ, ଯେଉଁ ଟଙ୍କା ଯାଉଥିଲା ପାଣ୍ଡିଆନ ଓ ଶଙ୍ଖ ଭବନ ଫଣ୍ଡକୁ। କିଏ ନଣ୍ଡା ବାବୁ ଓ ଶ୍ରୀବାସ? ଡଙ୍କାରୀର 200 କୋଟି କଳା ପଥର କେଳେଙ୍କାରୀରେ ଅଛନ୍ତି ସାମିଲ। ଡଙ୍କାରୀ ଟଙ୍କାରେ ଭୁବନେଶ୍ୱରରୁ କଲିକତା, ପୁରୀରୁ ସରୋଇ ସବୁଠି ଖୋଲିଛନ୍ତି ରଙ୍ଗଶାଳା। ରଙ୍ଗଶାଳା ଖୋଲି ଥେଇ ଥେଇ ହେଉଥିଲେ, ଏବେ ଜେଲରେ ଥେଇ ଥେଇ କରାଇବେ ମୋହନ। ଥରକରେ ନୁହେଁ, ଖେଳେଇ ଖେଳେଇ ଶେଷରେ ବେକକୁ ଧରିବ ମୋହନ ସରକାର। ଭୀଷଣ ରୂପ ନେଉଛି ଡଙ୍କାରୀ ପାହାଡ଼ ଲୁଟିବା ମାମଲା। ପ୍ରତିଦିନ ଖଣି ଲୁଟ୍ ମାମଲାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ପୁଣି ଖଣି ଲୁଟେରାଙ୍କ ନାଁ ପଦାକୁ ଆସିଛି। ଯାହା ଜଣାପଡୁଛି, ଜଣେ କି ଦୁଇ ଜଣ ନୁହେଁ, ମିଳିମିଶି ଗିଳିଛନ୍ତି ଡଙ୍କାରୀ ପାହାଡ଼କୁ। ସିଏଜି ରିପୋର୍ଟରେ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ରାଜା ଚକ୍ର ପରେ ସାମ୍ନାକୁ ଆସିଛି ଏହି ତାପସ ପଣ୍ଡାର ନାଁ। ସିଏଜି ରିପୋର୍ଟ କହୁଛି, ଡଙ୍କାରୀ ଛାତିକୁ ଚିରି ଗିଳି ଦେଇଛନ୍ତି ଏହି ଦଲାଲମାନେ। ଆଉ ଏହି ଦଲାଲମାନେ ହେଉଛନ୍ତି ଏହି ତାପସ ପଣ୍ଡା, ଶ୍ରୀବାସ ଜେନା ଓ ପ୍ରଣବ ବଳବନ୍ତରାୟ। କିଏ ଏହି ତାପସ ପଣ୍ଡା? ଆଜି ଯାଏ କେଉଁଠି ଥିଲେ? ଆଉ ଇଏ କାହା ଲୋକେ? କେମିତି ଆସିଲେ ଆଙ୍କ ନାଁରେ 200 କୋଟିର ବେନାମୀ ସମ୍ପତ୍ତି, ଯାହା ଆଧାରରେ ରେଡ୍ କରିଥିଲା ଇନକମ୍ ଟ୍ୟାକ୍ସ? ଏତେ ଟଙ୍କାର ମାଲିକ ସେ କେମିତି ହେଲେ ଏବଂ ତଥାକଥିତ ସମାଜସେବୀ କେମିତି ସାଜିଲେ? ବିଜେଡିକୁ କେତେ ଟଙ୍କା ଦେଇ ସମାଜସେବୀ ହେଉଛନ୍ତି? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ତାପସ ନାମକ ଲୁଟେରା, ଯିଏକି ଡଙ୍କାରୀ ପାହାଡ଼ର ଲିଜ୍ଧାରୀ ମଧ୍ୟ ନୁହନ୍ତି। ତାପସଙ୍କୁ କେବେ ବି ଡଙ୍କାରୀରେ ଖାଦାନ କାମ ପାଇଁ, ଖଣି ଖୋଳିବା ପାଇଁ କେବେ ବି ଲିଜ୍ ମଧ୍ୟ ମିଳିନାହିଁ। ଯାହା ସତ୍ତ୍ୱେ ବି ଇଏ ଚୋରା କାରବାର କରି ଶହ ଶହ ଟଙ୍କାର କଳା ପଥର ବା ଡଙ୍କାରୀ ପଥର ବିକି ରୋଜଗାର କରିଛନ୍ତି, ଯାହା ନିଜେ କହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଆଉ ନିୟମ ମାନୁନାହାନ୍ତି କି ନଜର ମଧ୍ୟ ରଖୁନାହାନ୍ତି ତହସିଲଦାର। ଧୀରେ ଧୀରେ ସତ ସାମ୍ନାକୁ ଆସିବା ପରେ ସାମ୍ନାକୁ ଆସୁଛି ନୂଆ ନୂଆ ଲୁଟେରାଙ୍କ ଚେହେରା। ଚିହ୍ନି ନିଅନ୍ତୁ ଏହି ଭ୍ରାତାଙ୍କ ବଦନକୁ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ ବାହାରିଛି ଏବଂ ସବୁଠୁ ବଡ଼ ଡକାୟତଙ୍କ ତାଲିକାରେ ଏହି ନଣ୍ଡା ପଣ୍ଡା ଓ ଶ୍ରୀବାସ ଜେନାଙ୍କର ନାଁ ଆସିଛି। ଏ ହେଉଛନ୍ତି ଶ୍ରୀବାସ ଜେନା। ଖଣି ଲୁଟି ହରିଦାସପୁରରେ ଆଇରନ୍ ପ୍ଲାଣ୍ଟ, ସରରେ ଅଟ୍ଟାଳିକା, କଲିକତା, ପୁରୀ, ଭୁବନେଶ୍ୱରରେ ବିଳାସପୂର୍ଣ୍ଣ କୋଠା ତିଆରି କରିଛନ୍ତି ଏବଂ ଡଙ୍କାରୀ କଳାପଥର ଖାଦାନରେ ପାଞ୍ଚଟିରୁ ଅଧିକ ମାଇନ୍ସ ମଧ୍ୟ ଆଙ୍କର ରହିଛି। ପୂର୍ବରୁ ରାଜାଚକ୍ର ତ୍ରିନାଥ ଜେନା ଏବଂ ବୋଦାମୁହାଁ କେନ୍ଦୁଆ ବଳବନ୍ତରାୟର ନାଁ ଆସିଥିବା ବେଳେ ଏବେ ଚକିତ କଲାଭଳି ଘଟଣା ସାମ୍ନାକୁ ଆସିଛି ଯେ ଏହି ଚାରି ଜଣଙ୍କର ରିଙ୍ଗ ମାଷ୍ଟର ସାଜିଥିଲେ କେନ୍ଦୁଆ ଏବଂ ଡଙ୍କାରୀକୁ ତାଡ଼ିବା ପାଇଁ କେନ୍ଦୁଆକୁ ମାସିକ 20 କୋଟି ଟଙ୍କା ଚାନ୍ଦା ଦେଉଥିଲେ ଏହି ଡକାୟତ ନଣ୍ଡା ପଣ୍ଡା। ତେବେ କିଏ ଏହି ନଣ୍ଡା ପଣ୍ଡା? କାହା ବଳରେ ବଳିଆନ ହୋଇ ଡଙ୍କାରୀକୁ କରିଦେଇଛନ୍ତି ନଣ୍ଡା? ଗୋଟିଏ ଗୋଟିଏ ଡଙ୍କାରୀ ପାହାଡ଼ରୁ କେତେ କେତେ ଲୁଟ୍ ହୋଇଛି, ଭଲ ଭାବେ ଦେଖି ନିଅନ୍ତୁ। ଆଉ ଏଇ ଟଙ୍କାର ସିଂହଭାଗ କୁଆଡ଼େ ଯାଉଥିଲା ବିଜେଡି ମୁଖିଆଙ୍କ ଗେହ୍ଲା ପୁଅ ପାଣ୍ଡିଆନ ଶଙ୍ଖ ଭବନ ଫଣ୍ଡକୁ। ଖାଲି ସେତିକି ନୁହେଁ, ପ୍ରତି ମାସରେ ବିରୋଧୀଙ୍କୁ ଗାଳି ଦେବାକୁ 5 କୋଟି ଯାଉଥିଲା ବିଜେଡିର IT ସେଲ୍କୁ। ତେବେ ଡଙ୍କାରୀ ପାହାଡ଼ କଣ ଏମାନଙ୍କର ବାପା ସମ୍ପତ୍ତି ଯେ ମନ ଇଚ୍ଛା ବେଧଡ଼କ ଭାବେ ଲୁଟି ଚାଲିଥିଲେ? ଖାଲି ଡଙ୍କାରୀ ନୁହେଁ, ଏ ନଣ୍ଡାଙ୍କ ନାଁରେ 15ଟି ଓ ଏ ଲୁଟେରା ଶ୍ରୀବାସ ନାଁରେ ପାଞ୍ଚଟି ଖଣି ଖାଦାନ ଲୁଟ୍ କରିବାର ଅଭିଯୋଗ ଆଣିଛି ଇନକମ୍ ଟ୍ୟାକ୍ସ ବିଭାଗ। ଏବଂ ଯେଉଁ ଡଙ୍କାରୀ ପଇସାରେ ଭୁବନେଶ୍ୱରରୁ କଲିକତା, ପୁରୀରୁ ସରୋଇ ସବୁଠି ରଙ୍ଗଶାଳା ଖୋଲି ଥେଇ ଥେଇ ହେଉଛନ୍ତି ଏହି ନଣ୍ଡା ମହାଶୟ। ଆଉ ଏଥର ଜେଲରେ ଥେଇ ଥେଇ ହେବେ ନଣ୍ଡା ବାବୁ। ଆଉ କିଏ କିଏ ଲୁଟି ଖାଇଛନ୍ତି ଡଙ୍କାରୀ ପାହାଡ଼, ଖୋଲିବ ଗୁମର। ସିଏଜି ରିପୋର୍ଟ ପରେ ବନ୍ଧା ହେବେ ଏହି ଖଣି ଲୁଟେରା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।